ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକ ଅଡ଼ା ପଞ୍ଚାୟତ ସାରସପାଳି, ସାରସମାଳ, ଖାଳିଙ୍ଗିପଡ଼ା, ଚମ୍ପାପଡ଼ା ଇତ୍ୟାଦି ଅଞ୍ଚଳରେ ଚାଷୀଙ୍କ ବର୍ତ୍ତମାନର ମହଙ୍ଗା ଦୁନିଆରେ ଘରଦ୍ୱାର, ପରିବାର ପ୍ରତିପୋଷଣ, ପିଲାଛୁଆଙ୍କ ପାଠପଢ଼ା, ପରିବାରର ଦେଖରେଖ, ଚିକିତ୍ସା, ସେବା ଶୁଶ୍ରୂଷା ଆଗନ୍ତୁକ ବଡ଼ ବିପତ୍ତିର କାରଣ ହୋଇପଡ଼ିଛି। କାରଣ ବର୍ଷା ଅଭାବରୁ ଫଳା ବର୍ତ୍ତମାନ ପର୍ଯ୍ୟନ୍ତ କ୍ଷେତ ବିଲରେ ପଡ଼ି ରହିଛି। ରୁଆ କାର୍ଯ୍ୟ ଅଧା ଅଧୁରାରେ ପଡ଼ି ରହିଥିବା ବେଳେ ଯଥା କଥାରେ ଅନେକ ପୋଖରୀ, ନାଳ ନର୍ଦ୍ଦମାରୁ ପାଣି ମଡ଼େଇ ମାଳ ବେର୍ନା ବାହାଳ ଜମିରେ ଅଭାବିଆ ସାର ସତ୍ତ୍ୱେ କେତେକ ସ୍ଥାନରେ ଚାଷ ହୋଇଥିବାର ଦେଖିବାକୁ ମିଳିଛି। ଧାନ ଗଛ ସହ ଖେଡ଼ ମଜବୁତ ହୋଇଥିବା ବେଳେ ଏବେକାର ଅସମିଆ ବର୍ଷା ଯୋଗୁଁ ଧାନ ପୋକ ହୋଇଯାଉଥିବା ସହିତ ବିଭିନ୍ନ ପ୍ରକାର ପୋକ ଧରିଛି। ଅନେକ ଥର ଅନେକ ପ୍ରକାରର କୀଟନାଶକ ଔଷଧ ପ୍ରୟୋଗ କରାଯାଇଛି, କିନ୍ତୁ କାମରେ ଆସୁନାହିଁ। ସେଥିରୁ ପରବର୍ତ୍ତୀ ବର୍ଷ ପାଇଁ ବିହନ ଅମଳ କରିବା ମଧ୍ୟ ଅସମ୍ଭବ ହୋଇପଡ଼ୁଛି। ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଲାଣି। ବୁଦ୍ଧିଜୀବୀ, ଶିକ୍ଷାବିତ୍ ତଥା ବରିଷ୍ଠ ନାଗରିକଙ୍କ ମହଲରେ ଚାଷୀ ପ୍ରତି ବଡ଼ ଚିନ୍ତାର କାରଣ ବୋଲି ଶୁଣିବାକୁ ମିଳୁଛି। ଏଣୁ ଏଥିପ୍ରତି ସରକାର ଓ ଉଚ୍ଚ ପ୍ରଶାସନିକ କର୍ତ୍ତୃପକ୍ଷ ଗୁରୁତ୍ୱ ଦେବାକୁ ଜନସାଧାରଣ ଦାବି
କିର୍ମିରା ବ୍ଲକ ଏରିଆର ସାରସପାଲି ଗାଁର ଇଏ ଚତୁର ବଡ଼ମେରି କହୁଛେଁ ଯେ ଆମେ ଏଇନେ ଆମର ବାପାର ଡିଲେଶ୍ୱର ବଡ଼ମେରିର ଏଇନେ 8 ଏକର ଜମି ଅଛେ। 8 ଏକର ଜମି ଯାହା ଚାଷ କରିଛୁଁ, ଏକଦମ ବହୁତ ବଢ଼ିଆ ଯଥା କଥା କରି ହେଇଥିଲା। ଆମେ ଏ ପାଖେ ପାଖେ ପାଣିର ସୁବିଧା ଥିଲା ବେଲେ 8 ଏକରଟା ବଞ୍ଚାବା ଲାଗି ବହୁତ କୋସିସ କଲୁ। କିନ୍ତୁ ଏଖେନ୍ ଯେତେବେଲେ ଫୁଟିଛେ, ଏଇଟା ଦେଖୁନ୍, ଏଇଟା ସବୁ ଯେତେ ଫୁଟଲା ବେଲେ ପୋକ ଖାଇକିରି ସବୁ ନାରଖାର କରିଦେଲା, ଯେନ୍ଥିଲାଗି କି ଏଠି କିଛି ନି ମିଲେ। ଆମର 8 ଏକର ଜମିନ ନୁ କିଛି ବି ବିହନ ବି ନି ମିଲିପାରେ। ଆର୍ ଆମେ ତିନି ଭାଇ ଅଛୁଁ, ତିନି ଭାଇର ଜମି ଆମର ସବୁ ଯେତେ ବର୍ବାଦ ହେଇଯାଇଛେ। ଆମେ ବହୁତ କୋସିସ କରିକଲା ପାଣି ଦେଇକରି, ପାଖେ ପାଖେ ଆମର ବନ୍ ଅଛେ, କଣ୍ଟା ଅଛେ, ସେନ କିରୋସିନ ଖର୍ଚ୍ଚା କରିକିଲା କିରୋସିନ ପମ୍ପ ଦେଇକରି ଆମେ ବହୁତ ବଢ଼ିଆ ଚାଷଟା କରିଥିଲୁ। ଏ ଆପଣମାନେ ଧାନ ଗଛଟା ଦେଖି ପକଉନ୍, କେତେ ବଢ଼ିଆ ଉଚ୍ଚା ହେଇଛେ, ଫଲିଛେ, ଫଲ୍ ହେଇଛେ, ସବୁ ହେଇଛେ, କିନ୍ତୁ ସବୁ ପାର ହେଇଯାଇଛେ। ହେଲେ ଏଥିର୍ଲାଗି ଆମେ ଯେନ୍ 8 ଏକର ଜମିଟା ଯାଇଛେ ଆମର, ଆର୍ କିଛି ନି ମିଲେ। ଏଇ ବର୍ଷେ କିଛି ବି କେନେ କେଜି 2 କେଜି ବି ଧାନ ପାଇବାରଟା ବହୁତ ମୁସ୍କିଲ ଅଛେ।
ଆପଣଙ୍କର ନାଁ କାଣା?
ବେଦମତୀ ବଡ଼ମିରି।
ହଁ, ଚାଷ ବାଡ଼ି କାଣା କ୍ଷେତ ଅସୁବିଧା ହେଇଛି କାଁ?
ଅସୁବିଧା ହେଇଛି ଆଜ୍ଞା। ଏ ଆଲୁ ଜଗେଇଥିଲୁ 27 ବସ୍ତା, କିଛି ହେଇନି, ସବୁ ଜରିଗଲା। ଲେବର ଖର୍ଚ୍ଚା ବହୁତ କରିଛୁଁ, ଇଦି ଟ୍ରାକ୍ଟର ଜୁତେଇଛୁଁ, ଆଉ SHG group ନୁ ଆନିଥିଲୁ। ଆମେ 10 ଜଣ ଥିଲୁ।
କିଏ କିଏ ଥିଲେ?
ନାଁ ତ ଏଖେନ୍ ଟିକେ ମୁଇଁ ବତେଇ ନି ପାରେ ନା।
ଗୁଟେ ଗୁଟେ।
ସେ ସବିତା ବାଗ, ଆଉ ସେ ତାର ନା କାଣା?
ସବିତା ବାଗ ଗୋଟେ।
ଏଇଟା କାଣା କାଇଁ ଚାଷ କରିଥିଲେ?
ଏଠି ଆଲୁ ଜଗେଇଥିଲୁ।
ପ୍ଲଟଟା ପୁରା ଆଲୁ।
ଏଡ଼କି ବଡ଼ ଏତ୍କି ଜମିନ ସବୁ ଜଗା ହେଇଥିଲା।
ସିଆଡ଼େ ବି କିଛି କରାହେଇছে ସବୁ।
27 ବସ୍ତା।
27।
ଆଜ୍ଞା, ମୁଇଁ ଏତ୍କି ଫଲା ପକେଇଥିଲି 5-6 ଏକରର, ଉଠେ ଯୋଗେଇ ନି ପାରଲୁ, ପାଏନ୍ ନି, କାଦୁଅ ନି, ଧାନ ଘିନି ଘିନି ପକେଇଥିଲୁ, ସବୁ ମରି ସରିଗଲା। ଆଜି ଏନ୍ତା ଅବସ୍ଥା ହେଇକିରି କେନ୍ତା କର୍ମୁ ଆଜ୍ଞା, ଏଟା ବିଚାର କରବେ। ମହା ନଡ଼ୁଆ ଖାଇବା ଲାଗି ଅଢ଼ିଆ ନି ମିଲେ। ସବୁ ମାଲ ଜମିଗୁରା ସବୁ ପଡ଼ିଆ ପଡ଼ିଛେ। ବୁନିଥିଲୁ ଯେବେ ସବୁ ଲଟକି ଗଲା କେତେ ଗୁଠେ ବୀଜା ବି ନିନ, ପରକେ ବୁନମୁ କହିଲେ ବି ନି ମିଲେ। ଏନ୍ତା ଅବସ୍ଥା ଘଟିଛେ ହେଲା। ଯିବ କେନ୍ତା?
ମୋର୍ ନାଁ ଅଯୋଧ୍ୟା ମାକର। ମୁଇଁ ପହ୍ଲା ପକେଇଥିଲି ଆଉ ଚାଷ୍ କରିଥିଲି। କେତେ କରିପାରିଲି, କେତେ କରିନି ପାରିଲି ପାଏନ୍ ଅଭାବ ଯୋଗୁଁ। ଆଉ ଯେତ୍କି କରିଥିଲି ଟା ବି ବର୍ଷା ନି ହେବାର୍ ଯୋଗୁଁ ମରିଗଲା। ଆଉ ଯେନ୍ ହେଇଛେ ଟିକେଟା ବି ବମା ବମି ଖାଇ ଦେଇକିରି ଏଖେନ୍ ସବୁ କାଁଟ୍ ପୋକ୍ ଲାଗିଗଲେ, ଧାନ୍ ନି ହେବାର୍ ବେଲେ ମୁଇଁ ଛୁଆ କୁଟୁମ୍ କେନ୍ତା ଇଏ କରିବି, ମୁଇଁ ଭାବୁଛି ସେଟା। ମାଲ୍ ବେର୍ନା ଜମିନ୍ ଗୁଡ଼ାକ ତ ପହ୍ଲା ଯୋଗେ ନି ହେଲା, ଆଉ ଯେନ୍ଟା କରିଥିଲି ଟା ବି ଗଣ୍ଟ ପୋକ୍ ଲାଗିଗଲେ। ଆଉ କାଣା କରିହେବା ମୁଇଁ ଭାବି ନି ପାରବାର୍ ସେଟା କେନ୍ତା କର୍ମା।
ସାର୍, ମୁଇଁ ସାରସପାଲି ମାଲିପଡ଼ାର ଆଏ। ମୋର୍ ନାଁ ହଉଛେ ବିଶ୍ୱନାଥ ବଡ଼ମିରି। ଆମର୍ ଗାଁର ଗୋଟେ ଚାଷୀ ଲୋକ ଆଜ୍ଞା। ଏ ଆମେ ସବୁ ଚାଷ୍ କରିଥିଲୁ, ମାଲ୍ ବାହାଲ ବେର୍ନା ଆମର ସବୁ ଅଛି, ଚାଷ୍ କରିଛୁଁ ସବୁ ଇଟା ଆଜ୍ଞା। ଆରୁ ବର୍ଷା ନି ହେବାର୍ ଯୋଗୁଁ ସବୁ ମଡି ହେଇଗଲା ଆଜ୍ଞା। ଢୁଡ଼ା ଢୁଡ଼ା ଜାଗା ମାନେ ଟିକେ ଟିକେ ହେଇଛେ ବାହାଲଟା, ଆଉ ବେର୍ନା ମାଲ୍ ଏସବୁ ଚାଷ୍ କରିଥିଲୁ। ଏଇଟା ସବୁ ପାଏନ୍ ଅଭାବରୁ ସବୁ ଏଇଟା ମଡି ହେଇଗଲାନ ଆଜ୍ଞା।
ଲାଷ୍ଟ ବେଲେ 3 ଫୁଟ 4 ଫୁଟ ସାର୍ ବୁନା କହିଛି, ଲାଷ୍ଟରେ ଗାଈ ବଳ ଛାଡ଼ିଦେଲୁନ ଆଜ୍ଞା।
ମାକଡ଼, ଆମେ 7 ଏକର ଜମିନ କମେଇଥିଲୁ, ସବୁ ପଛା ମରିଯାଇଛି। ସେ ଧାନ ଆଉ ଯେନ୍ଟା ଫୁଟିଛେ ହେଲେ ଫେନ୍ କଲା ପଡ଼ିଗଲା। ଆମେ କୋସିସ୍ କରିକିରି ବହୁତ କୋସିସ୍ କଲୁ, ହେଇନି ପାରଲା। ଜମିନ ସେନ୍ତା ସଜେ ଧାନ ରହିଗଲା। ଆମେ ଚାଷୀ ଲୋକ୍, ଆମର୍ ଯେନ୍ଟା ଆମେ ଚାଷ୍ କରୁଛୁଁ, ଚାଷୀ ଲୋକର୍ ଆମର୍ ସବୁ ଛୁଆ କୁଟୁମ୍ ପୁଷବାର୍ ଅଛେ ଆମର୍, ସେଇଥିନୁ ଆମେ ଚଲୁଛୁଁ। ଆମେ ଧାନ୍ ଦିଟା ନି ହେଲେ ଆମେ କେନୁ ଆନିକିରି ଆଇବା ବର୍ଷ ଆମେ କାମଟା କର୍ମୁ ଆଉ ଜିନିଷ୍ଟା ଆମେ ଜମିନ୍ ଥିକେ ପକାମୁ? ହେଲେ ଫେର୍ ତ ହମ୍କୁ ଚାଷ୍ ହମ୍କୁ ବିହନ୍ ଦରକାର୍। ସେଟା ସବୁ ଜିନିଷ୍ ଆମର୍ ସବୁ ଜମିନ୍ରେ ରହିଗଲା। ସେ ଜମିନ୍ରୁ ଆଉ ଆଏବାର୍ ଲାଗି ଚେଷ୍ଟା ନିନ। ଧାନ୍ ସବୁ ସେନେ ରହିକିରି କ୍ଷତି ହେଇଗଲା।
ଝାରସୁଗୁଡ଼ାରୁ ଧୀଳେଶ୍ୱର ବାଗଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।